ରାତାରାତି ଫଳକ ଗାଏବ। ଜେ.ଏନ୍.ଇ ଓଡ଼ିଆରେ ଖବର ପ୍ରସାରଣ କରିବାର 24 ଘଣ୍ଟା ନ ପୂରୁଣୁ ହଟିଗଲା ଫଳକ। କାହାକୁ ଏତେ ଭୟ? କାହିଁକି ରାତାରାତି ଫଳକକୁ ହଟେଇ ଦିଆଗଲା? ଜେ.ଏନ୍.ଇ ଓଡ଼ିଆକୁ ଏତେ ଭୟ କ'ଣ ପାଇଁ? କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ଚଣ୍ଡୀପ୍ରସାଦ ଗାଁରେ ଜଳଯୋଗାଣ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଖବର ପ୍ରସାରଣ କରିଥିଲା ଜେ.ଏନ୍.ଇ ଓଡିଆ। ସରକାରୀ ନୀତି ନିୟମକୁ କିଭଳି ମୋଡ଼ି ମକଚି ଦିଆଯାଉଛି, ସେ ନେଇ ଖବର ପ୍ରସାରଣ କରିଥିଲା। ନିୟମ ଅନୁଯାୟୀ 3 ଫୁଟ ଖୋଳି ପାଇପ୍ ବିଛାଯିବା କଥା, ହେଲେ ଏଠି 1 ଫୁଟ ଖୋଳି ପାଇପ୍ ବିଛେଇ କାମ ସାରି ଦେଇଛି ଠିକା ସଂସ୍ଥା। ବିନା ତଦାରଖରେ ଅଧାରୁ ଅଧିକ କାମ ସରିଗଲାଣି, ହେଲେ ଏନେଇ କାହା ପାଖରେ ଟିକେ ବି ଖବର ନାହିଁ। ନା ସବୁ ଜାଣିବି ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି କନିଷ୍ଠ ଯନ୍ତ୍ରୀ, ତାକୁ ନେଇ ପ୍ରଶ୍ନ ଉଠାଇଥିଲା ଜେ.ଏନ୍.ଇ ଓଡିଆ। ଲୋକଙ୍କୁ ସେବା ଯୋଗାଇ ଦେବାକୁ ଯାଇ କିଭଳି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ନେଇ ଖବର ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣ କରିବାର ଗୋଟିଏ ଦିନ ନ ପୂରୁଣୁ ଫଳକ ଗାଏବ। ତେବେ ଫଳକ ହଟାଇବାର ମାନେ କ'ଣ, ସେ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। Bureau report, ଜେ.ଏନ୍.ଇ ଓଡିଆ।